ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ଥିବା ବେଳେ ବୁଧବାର ଦିନ ସଇଁତଳାରେ ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି ବିରୋଧୀ କଂଗ୍ରେସ ଦଳ ନେତା। କଂଗ୍ରେସ ଦଳ ତରଫରୁ ସଇଁତଳା ବଙ୍ଗଳା ଛକରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ବିରୋଧୀ ଦଳର ନେତା ନରସିଂହ ମିଶ୍ର ଯୋଗଦେଇ କଂଗ୍ରେସ ଦଳକୁ ଆଗାମୀ ଦିନରେ ବିଜୟୀ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେବା ସହ କଂଗ୍ରେସ ଦଳର ନିର୍ବାଚନୀ ବିଗୁଲ ବଜାଇଥିଲେ। ପୂର୍ବାହ୍ନ 12ଟା ସମୟରେ ଶ୍ରୀ ମିଶ୍ରଙ୍କୁ କଂଗ୍ରେସ ଦଳର 32 ନମ୍ବର ଜୋନ୍ ସଭାପତି ରଣଜିତ ସିଂ ବାବୁ, ପ୍ରମୋଦ ପଣ୍ଡା, ପ୍ରେମ ଭୋଇ, ବ୍ଲକ କଂଗ୍ରେସ ସଭାପତି ଗୁଣସାଗର ମାଝୀ, ଇନ୍ଦ୍ରମଣି ସାହୁ, କୃଷ୍ଣଚନ୍ଦ୍ର ସାହୁ, ଧନମତ ସାହୁ, ଦିନେଶ ଗହିର, ଗଦାଧର ସାହୁ ପ୍ରମୁଖ ସମରା ଛକରୁ ଏକ ବାଇକ୍ ରାଲିରେ ପାଛୋଟି ଆଣିଥିଲେ। ସଇଁତଳା ବଙ୍ଗଳା ଛକରେ ସେ ପହଞ୍ଚିବା ପରେ ବଲାଙ୍ଗୀର ଜିଲ୍ଲାର ପୂର୍ବତନ ସାଂସଦ ଶରତ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ତାଙ୍କୁ ସ୍ୱାଗତ କରିବା ସହ ସହର ପରିକ୍ରମା କରାଇ ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀଙ୍କ ଦର୍ଶନ କରାଇଥିଲେ। ମା ଚଣ୍ଡୀଙ୍କ ଦର୍ଶନ କରିବା ପରେ ଏକ ବିରାଟ ରାଲିରେ ଶ୍ରୀ ମିଶ୍ରଙ୍କୁ ସଭାସ୍ଥଳକୁ ଅଣାଯାଇଥିଲା। ସଭାକୁ କଂଗ୍ରେସ ଦଳର ଜିଲ୍ଲା ସଭାପତି ଦିଲ୍ଲୀପ ବେହେରା ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ନରସିଂହ ମିଶ୍ର, ସମ୍ମାନିତ ଅତିଥି ଭାବେ ସୁରେନ୍ଦ୍ର ସିଂ ଭୋଇ, ଶରତ ପଟ୍ଟନାୟକ, ଏଆଇସିସି ସଭ୍ୟ ସମରେନ୍ଦ୍ର ମିଶ୍ର, ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ଲକ୍ଷ୍ମଣ ମେହେର, ମହିଳା କଂଗ୍ରେସ ସଭାପତି ରେଣୁକା ପାତ୍ର, ଟିଟିଲାଗଡ଼ ଟାଉନ ସଭାପତି ତୁଳସୀ ସାହୁ, ସଇଁତଳା ଅଞ୍ଚଳର ବହୁ ସମିତି ସଭ୍ୟ ସଭ୍ୟା ଏବଂ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡି ଶାସନ ଚାଲିଥିବା ବେଳେ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଭିତିରିଆ ବୁଝାମଣା ଚାଲିଛି, ଯାହାଫଳରେ ନାରୀ ନିର୍ଯାତନା ବୃଦ୍ଧି ପାଉଥିବା, ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି, ଚାଷୀ ଆତ୍ମହତ୍ୟା ବଢୁଛି, ଶିକ୍ଷକମାନେ ରାଜରାସ୍ତାରେ ପଡ଼ି ରହି ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନଥିବା ମଞ୍ଚାସୀନ ଅତିଥିମାନେ କହିଥିଲେ।
ଯଦି ବିଜେଡି ସରକାର ଖେଦିବେ ତାର ଆଜି ଜଣାପଡ଼ିଲା, ଆଜି ଲୋକଙ୍କର ଉତ୍ସାହରୁ ଆଜି ଜଣାପଡ଼ିଲା। ତାଙ୍କର ଗୋଟେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଯେ ବର୍ତ୍ତମାନ ଯେନ୍ ବିଜେଡି ସରକାର 18 ବର୍ଷ ଧରିକି ଯେନ୍ ଶାସନ କଲାନ, ଏଇ ସରକାରକେ ତୁରନ୍ତ କେନ୍ଦ୍ର ଖେଦାଯିବା। ଏଇଟା ହେଉଛି ଆଜି ମୁଖ୍ୟ କଥା। ମାନେ ଗୋଟେ ଜିନିଷଟେ ହେଉଛି, ସାମ୍ବାଦିକ ହେଉଛି ଗଣତନ୍ତ୍ରର ଚତୁର୍ଥ ଖମ୍ବ। ଯଦି ସାମ୍ବାଦିକ ମାନେ ଯଦି ନ୍ୟୁଜ୍ ଯଦି ନିର୍ଭୟ ହିସାବରେ ଯଦି ପ୍ରକାଶ ନି କରିପାରିଲେ, ଇନୁ କୌଣସି ମାନେ ଗୋଟେ ଦୁଃଖର ବିଷୟ କିଛି ନାହିଁ ସେ। ଏବଂ ଆମେ ଜାଣିଛୁ ଯେ ବିଜେଡି ଯୁବ ବାହିନୀ ସେଇ ହିସାବରେ ହୋଇଛେ ଏବଂ ବିଜେଡି ସରକାର ଆଜି କାହାକେ ସେ ନେଇ ଛାଡ଼ବା, ମା ଭଉଣୀରୁ ଆରମ୍ଭ କରି ଯଦି ସାମ୍ବାଦିକ ଯଦି ସତ୍ୟତା ଯଦି ନ୍ୟୁଜ୍ ବାହାର କରୁଛେ, ତାରପରେ ମାଡ଼ ହଉଛେ। ଏଇଟା ମୁଁ ତୀବ୍ର ବିରୋଧ କରୁଛେ ଏବଂ ନିନ୍ଦା ମଧ୍ୟ କରୁଛେ।
ବର୍ତ୍ତମାନ ରାଜ୍ୟରେ ବେରୋଜଗାରୀ ବୃଦ୍ଧି ପାଉଥିବା ବେଳେ ଯୁବକ ଯୁବତୀମାନେ କୌଣସି ରୋଜଗାର ପାଉନଥିବାରୁ ସେମାନେ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଛନ୍ତି। ଏହାସହ କଂଗ୍ରେସ ଦଳର ସରକାର ଥିବା ସମୟରେ ଶିକ୍ଷକମାନେ କିମ୍ବା ଚାଷୀମାନେ ରାଜରାସ୍ତାକୁ କେବେ ଓହ୍ଲାଇ ନଥିଲେ ବୋଲି ଶ୍ରୀ ମିଶ୍ର ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ତେଣୁ ଉପସ୍ଥିତ କର୍ମୀମାନଙ୍କୁ ରାଜ୍ୟ ଏବଂ କେନ୍ଦ୍ରରେ ସରକାର ହଟାଇ କଂଗ୍ରେସ ଦଳକୁ ବିପୁଳ ପରିମାଣରେ ଭୋଟ ଦେଇ ଆଗାମୀ ନିର୍ବାଚନରେ ବିଜୟୀ କରିବାକୁ ଶପଥ ନେବାକୁ ଶ୍ରୀ ମିଶ୍ର କହିଥିଲେ। ଏହି କାର୍ଯ୍ୟକ୍ରମରେ ସଇଁତଳା, ଟିଟିଲାଗଡ଼, ଗୁଡ଼ଭେଲା ଓ ତୁଷୁରା ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ।
କର୍ମୀ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଦଳକୁ ଆହୁରି ସଂଗଠିତ କରିବା, ମଜବୁତ କରିବା, କେନ୍ଦ୍ର ସରକାର ରାଜ୍ୟ ସରକାରର ଦୋଷ ଦୁର୍ବଳତା ସମ୍ପର୍କରେ ଆଲୋଚନା କରିବା ଏବଂ କଂଗ୍ରେସ ଯଦି କ୍ଷମତାକୁ ଆସେ ଲୋକଙ୍କ ପାଇଁ କ'ଣ କରିବା ସେ ସମ୍ପର୍କରେ କର୍ମୀମାନଙ୍କୁ ସୂଚନା ଦେବା, ଯାହାଦ୍ୱାରା କର୍ମୀମାନେ ଗାଁକୁ ଗାଁ ଯାଇ ଘରକୁ ଘର ଯାଇ ଲୋକଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚେଇବେ।
ସାର୍, ଏ ସଭାଟା କାଣା ବତଉଛି ଯେ କଂଗ୍ରେସ ଏବେ ନିର୍ବାଚନ ଲାଗି ସଜବାଜ ଆରମ୍ଭ କରିଦେଲା?
କଂଗ୍ରେସ ନିର୍ବାଚନ ପାଇଁ ସଜବାଜ ବହୁତ ଦିନ ହେଲା ଆରମ୍ଭ କଲାଣି।
ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ବିଗୁଲ ବାଜିଲା ସାର୍ ଆଜିରୁ।
ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରଥମ ସଜବାଜ ଇଏ। ତା ଆଗରୁ ଛୋଟ ଛୋଟ ହେଇକରି ବିଭିନ୍ନ କାର୍ଯ୍ୟକ୍ରମ ହେଉଥିଲା, ଆଜି ବିରାଟ ଆକାରରେ ସେ କାର୍ଯ୍ୟକ୍ରମ।
ସାର୍, କୋଉ ଏଜେଣ୍ଡା କି ନେଇକି ଆଗାମୀ ନିର୍ବାଚନରେ ଆସିବେ? କେନ୍ ଜିନିଷଟା ଆଗେ ସରକାରର କେନ୍ ଜିନିଷଟା ଆଗେ ବିରୋଧ କରୁଛନ୍ ଆପଣ? କାଣା କଂଗ୍ରେସ ହେଲେ କାଣା?
ଦିଲ୍ଲୀରେ ଗୋଟେ ସରକାର ଅଛି ଯାକୁ ସେମାନେ ନିଜେ ସ୍ୱୀକାର କରୁଛନ୍ତି ଜୁମଲା ସରକାର, ଅର୍ଥାତ୍ ମିଛୁଆ ସରକାର। ସରକାରର ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ସ୍ୱୀକାର କରୁଛନ୍ତି ଆମେ ମିଛ କହି 2014 ନିର୍ବାଚନ ଜିତିଥିଲୁ, ସେଇଥିପାଇଁ ଯାହା ପ୍ରତିଶ୍ରୁତି ଦେଇଥିଲେ ଗୋଟିଏ ମଧ୍ୟ ପାଳନ କରିନାହୁଁ। ଅତଏବ ତାର ପରିବର୍ତ୍ତନ ନିହାତି ଆବଶ୍ୟକ। ମୋଦି କହିଥିଲେ ମୁଁ ଚୌକିଦାର, ମାନେ ଚୋରକୁ ଜଗିବି, କିନ୍ତୁ ଚୌକିଦାର ଯଦି ଚୋର ହୋଇଯାଏ ତାହେଲେ ଜଗିବ କିଏ? ଓଡ଼ିଶାରେ ସରକାର ହେଲା 18 ବର୍ଷ ପୁରୀ 19 ବର୍ଷ ପୁରିବା ପାଇଁ ଯାଉଛି। 18-19 ବର୍ଷ ପରେ ଲୋକେ ପିଇବାକୁ ପାଣି ପାଉନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହିଁ, ଯୁବକମାନଙ୍କ ପାଇଁ କାମ ନାହିଁ, ତାହେଲେ ବିକାଶର ଅର୍ଥ କ'ଣ? ବିକାଶ ହେବା ପରିବର୍ତ୍ତେ ଆଜି ଓଡ଼ିଶାର ବିନାଶ ହେଉଛି। ଏବଂ ଆମେ ଯଦି ସରକାରକୁ ଫେରୁଛୁ, ଚାଷୀ ଯେଉଁ ଦାବି କରୁଛନ୍ତି ପ୍ରେଷ୍ଟିଜ୍, ପେନ୍ସନ୍ ଆଣ୍ଡ ପ୍ରାଇସ୍, ଏ ତିନିଟା ତାକୁ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏବଂ ଯେଉଁମାନେ ବୁଢ଼ାବୁଢ଼ୀ ଅଛନ୍ତି, ମାସିକ 300 ଟଙ୍କା ଭତ୍ତା ପାଉଛନ୍ତି, ଆମେ ନିର୍ବାଚନ ଜିତିଲେ ଯିଏ 300 ପାଉଛି ତାକୁ ଆମେ 1500 ଦେବୁ, ଯିଏ 500 ପାଉଛି ଆମେ ତାକୁ 2000 କରିଦେବୁ। ଇଏ ହେଉଛି ଆମ ନିର୍ବାଚନ ପ୍ରତିଶ୍ରୁତି। ବଲାଙ୍ଗୀର ଜିଲ୍ଲା ପାଇଁ ଆମ ନିର୍ବାଚନ ପ୍ରତିଶ୍ରୁତି, ତେଲ ନଦୀର ପାଣି ସଦ୍ବ୍ୟବହାର କରି ସଇଁତଲା, ଦେଗାଁ, ବୌଦ୍ଧ ଅଞ୍ଚଳର କିଛି ବ୍ଲକ, ସୋନପୁର ଜିଲ୍ଲାର କିଛି ବ୍ଲକ ତାକୁ ଜଳସେଚନର ବ୍ୟବସ୍ଥା କରାଯିବ ଏବଂ ଚାଷୀମାନଙ୍କର ବିଭିନ୍ନ ଯାହା ସମସ୍ୟା ଅଛି ତାର ସମାଧାନ କରାଯିବ। ଯୁବକମାନଙ୍କୁ କାମ ଯୋଗାଇ ଦେବା ପାଇଁ ଯେଉଁ କାରଖାନା ସବୁ ବନ୍ଦ ହୋଇଯାଇଛି ତାକୁ ପୁନର୍ବାର ଚାଲୁ କରାଯିବ ଏବଂ 5 ବର୍ଷ ଭିତରେ ନିଶ୍ଚିତ ଭାବରେ କିଛି ନା କିଛି ଶିଳ୍ପ ପ୍ରତିଷ୍ଠା କରାଯିବ ବଲାଙ୍ଗୀର ଜିଲ୍ଲାରେ, ଯାହାଦ୍ୱାରା କି ବେକାରୀ ସମସ୍ୟା ଅନେକ ପରିମାଣରେ ଦୂର ହୋଇପାରିବ। ଉଦାହରଣ ସ୍ୱରୂପ କଣ୍ଟାବାଞ୍ଜିରେ ରେଲୱେର 700 ଏକର ଜମି ଅଛି। ପ୍ରତ୍ୟେକ ବର୍ଷ ମୁଁ ଚିଠି ଲେଖୁଛି, ବିଧାନସଭାରେ କହୁଛି ଯେ କେନ୍ଦ୍ର ସରକାର ଗୋଟେ ୱାଗନ କାରଖାନା କରୁ କିମ୍ବା ୱାଗନ ମରାମତି କାରଖାନା କରୁ କିମ୍ବା ଆଉ କିଛି କାରଖାନା କରୁ, ଜମିର ସଦ୍ବ୍ୟବହାର କରୁ, ଯାହାଦ୍ୱାରା ଯୁବକମାନେ କାମ ପାଇପାରିବେ। ଏବଂ ଇଷ୍ଟକୋଷ୍ଟ ରେଲୱେ ଧନ୍ୟବାଦ ଦେଉଛି ସେମାନଙ୍କୁ, କର୍ମକର୍ତ୍ତାମାନେ ଗତ ବର୍ଷ ସୁପାରିଶ କରିଥିଲେ, ମୋତେ ପ୍ରତିଶ୍ରୁତି ଦେଇଥିଲେ ଆମର ସୁପାରିଶ ଗ୍ରହଣ ହେବ, କିନ୍ତୁ କେନ୍ଦ୍ର ସରକାରର ଓଡ଼ିଶା ବିରୋଧୀ ମନୋଭାବ ସେ ପ୍ରସ୍ତାବକୁ ଗ୍ରହଣ କଲା ନାହିଁ, ଯାହାଦ୍ୱାରା ଆମର ଯୁବକମାନେ ବଲାଙ୍ଗୀର ଜିଲ୍ଲାର କାମ ପାଇବାରୁ ବଞ୍ଚିତ।
ସାର୍, ମୋର ଶେଷ ପ୍ରଶ୍ନ ଗୋଟେ ହେବା ଯେ ବର୍ତ୍ତମାନ ଦେଖ, ଯେହେତୁ ଧାନ ଏବେକା ମଣ୍ଡି ଗୁଡ଼ାକ ଆରମ୍ଭ ଅଛି, ଅଭାବ ବିକ୍ରି ଗୋଟେ ମୁଖ୍ୟ ପ୍ରସଙ୍ଗ ରହୁଛି, ତ ଅଭାବ ବିକ୍ରିକୁ ନେଇକରି କ'ଣ ଆପଣ ଦାବି କରୁଛନ୍ତି କ'ଣ?
ଓଡ଼ିଶାର ବିଜେଡ଼ି ସରକାର ଚାଷୀମାନଙ୍କୁ ଶୋଷଣ କରୁଛି। ଇଏ ମୁଁ ଖାଲି କହୁନି, ମୋ ଦଳ ଖାଲି କହୁନି, ଇଏ ମାନ୍ୟବର ହାଇକୋର୍ଟ କହିଛନ୍ତି। ମାନ୍ୟବର ହାଇକୋର୍ଟ କହିଛନ୍ତି, ଚାଷୀ ତାର ଧାନ ଯଦି ନିଏ ମଣ୍ଡିକୁ, ସୋସାଇଟିକୁ, ସରକାରୀ ନିୟମ ଅନୁସାରେ ତାକୁ ଓଜନ କରିବେ, ତାକୁ ଗୋଟେ ସ୍ଲିପ୍ ଦେବେ କେତେ ଧାନ ସେମାନେ ପାଇଲେ ଏବଂ ସେ ଅନୁସାରେ ତାର 48 ଘଣ୍ଟା ଭିତରେ ତାକୁ ପେମେଣ୍ଟ କରିବେ। FAQ ମାନର ସେ ଧାନ କି ନାହିଁ ତାକୁ ପରୀକ୍ଷା କରିବା ପାଇଁ ସେଠି ଯନ୍ତ୍ର ରଖାଯିବ। ଯଦି FAQ ମାନର ନୁହେଁ, ତାହେଲେ ନନ୍ FAQ ଯଦି ହେଇଥିବ ତାକୁ FAQ କରିବା ପାଇଁ ଆଉ ଗୋଟେ ଯନ୍ତ୍ର ଥିବ, ସେ ଯନ୍ତ୍ରରେ ପକେଇକରି FAQ ଧାନ କେତେ ବାହାରୁଛି ତାକୁ ବାହାର କରାଯିବ ଏବଂ ସେ ଅନୁସାରେ ଧାନ କିଣିବେ। କେଉଁଠି ଯନ୍ତ୍ର ନାହିଁ ଓଡ଼ିଶାରେ। ସେଇଥିପାଇଁ ନନ୍ FAQ ନାଁରେ କୁଇଣ୍ଟାଲ ପ୍ରତି 5 କେଜିରୁ 10 କେଜି କାଟି ଦିଆହେଉଛି, ଚାଷୀକୁ ଶୋଷଣ କରାଯାଉଛି, ଚାଷୀକୁ ବାଧ୍ୟ କରାଯାଉଛି ମିଲ୍କୁ ନେବା ପାଇଁ। ମାନ୍ୟବର ଓଡ଼ିଶା ହାଇକୋର୍ଟ ସିଧାସଳଖ କହିଛନ୍ତି, ବଲାଙ୍ଗୀର ସମ୍ପର୍କରେ କହିଛନ୍ତି ଖାସ କରି ଯେ ବଲାଙ୍ଗୀର ଚାଷୀ ସୋସାଇଟିରୁ ମିଲ୍କୁ ଧାନ ନେବ ନାହିଁ। ଚାଷୀର ଯେଉଁ ଅଛି ଗନି ବ୍ୟାଗ୍ ବସ୍ତା ତାକୁ ଫେରାଇ ଦେବା କଥା, କିନ୍ତୁ ମିଲ୍ ମାଲିକମାନେ ତାକୁ ଫେରଉନାହାନ୍ତି, ଯାହାଦ୍ୱାରା ଚାଷୀର କ୍ଷତି ହେଉଛି। ଏମିତି ବିଭିନ୍ନ ଉପାୟରେ ଚାଷୀକୁ ଶୋଷଣ କରାଯାଉଛି। ଅତଏବ ଆଜି ସଚେତନ ଚାଷୀ ଓଡ଼ିଶାରେ ଖାଲି ନୁହେଁ, ସାରା ଭାରତବର୍ଷରେ। ସେଇଥିପାଇଁ ଦିନ ଗଡ଼ିଲେଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଭାରତର ପ୍ରଧାନମନ୍ତ୍ରୀ କେଉଁଦିନ ତାଙ୍କର ଶାସନର ଅନ୍ତ ହେବ।